ଜାତିସଂଘରେ ଯୁଦ୍ଧଖୋର ଇମ୍ରାନ ଖାନଙ୍କୁ କଡ଼ା ଜବାବ। ଭାରତ କହିଲା, ପରମାଣୁ ଯୁଦ୍ଧ ଧମକ ଦେଇ ପାକିସ୍ତାନ ଖେଳୁଛି ବିପଜ୍ଜନକ ଖେଳ। ଆତଙ୍କବାଦୀଙ୍କୁ ମଧ୍ୟ ଦେଉଛି ପେନ୍ସନ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ରହ୍ମପୁର ଗୋଳାବନ୍ଧ ଆର୍ମି ଏଡି ସେଣ୍ଟରକୁ ପ୍ରଦାନ କଲେ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ। ଉତ୍ସବରେ ସ୍ଥଳସେନା ମୁଖ୍ୟ ବିପିନ ରାଉତ ବି ସାମିଲ। ବଢ଼ିବ ନୌସେନାର ଶକ୍ତି। ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲା, ଧାରା 161 ଆଧାରରେ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ। ସେପଟେ ଡାକ୍ତରୀ ମାଇନା ପରେ ଆଜି ଅଭିଯୁକ୍ତକୁ ମାଜିଷ୍ଟ୍ରେଟଙ୍କ ନିକଟରେ କରାଯିବ ହାଜର। କେନ୍ଦ୍ରାପଡ଼ା ଗରାପୁର ନିକଟରେ ପୋଲିସ ଡକାୟତ ମୁହାଁମୁହିଁ। ଲୁଟ୍ କରି ଫେରିବା ବେଳେ ଏନକାଉଣ୍ଟର, ଜଣେ ଡକାୟତ ଗୁରୁତର। ଘଟଣାସ୍ଥଳରୁ ଖସିଗଲେ ଚାରି ଦୁର୍ବୃତ୍ତ। ଦୁର୍ବଳ ହେଉଛି ଲାଲ ବାହିନୀ। ମାଲକାନଗିରି ପୋଲିସ ନିକଟରେ ଦୁର୍ଦ୍ଦାନ୍ତ ମାଓବାଦୀ ମାଡ଼କାମି ଦୁଲାର ଆତ୍ମସମର୍ପଣ। ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। ଥଇଥାନର ସବୁ ସାହାଯ୍ୟ ପାଇଁ ପୋଲିସର ପ୍ରତିଶ୍ରୁତି। ଧ୍ୱଂସସ୍ତୂପ ତଳେ ବ୍ରିଟିଶ ସମୟର ବିରଳ ଜେନେରେଟର ସ୍ମାରକୀ କରିବାକୁ ପ୍ରଶାସନର ପ୍ରତିଶ୍ରୁତି। ପାଣିର ଗାର। ପୁରୀ ଜିଲ୍ଲାପାଳ କହିଲେ, କଂକ୍ରିଟ ତଳୁ ଉଠାଯାଇ ମ୍ୟୁଜିୟମକୁ ପଠାଯିବ। ବିପର୍ଯ୍ୟସ୍ତ ଅବସ୍ଥାରେ ରାଉରକେଲାର ବ୍ରାହ୍ମଣୀ ବ୍ରିଜ। ଖୁବ୍ ଶୀଘ୍ର ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଶେଷ କରିବାକୁ ଦାବି। ଅକ୍ଟୋବର 2ରୁ ଧାରଣାର ଚେତାବନୀ ଦେଲେ ପୂର୍ବତନ ବିଧାୟକ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।